ପାହାଡ଼ ଗୁଡ଼ା ବେ। ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେମାନେ ଅଛୁ ଉଦଳା ଲାଇନ୍ରେ। ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା ଦେବକୁଣ୍ଡ ଯିବାର। ତ ଏବେ ବର୍ତ୍ତମାନ ରାସ୍ତାରେ ଅଛୁ। ତ ମୋ ସହିତ ଅଛନ୍ତି ଲିପନ, ବ୍ଲଗ୍ରେ ଦେଖିଥିବେ, ଆଉ ଆହୁରି ବି ଅଛନ୍ତି ପଛପଟେ। ଚାରିଆଡ଼େ ପାହାଡ଼, ପୁରା ଏପଟୁ ଷ୍ଟାର୍ଟ ହେଇଛି, ଏପଟ ସାଇଡ଼ରୁ ପୁରା ପାହାଡ଼ ଷ୍ଟାର୍ଟ ହେଇଛି। ଏଠି ସନ୍ଧ୍ୟା ଟାଇମ୍ରେ ମସ୍ତ ଲାଗୁଥିବ ଭିଉଟା ନା? 4ଟା ବେଳେ ଯୋଉ, ହଁ, ଭୋର ଟାଇମ୍ରେ। ଆଚ୍ଛା, ଏ ଯୋଉ 4ଟା ବେଳେ ଯୋଉ ସନସେଟ୍ଟା ହେଉଥିବ ନା, 4ଟା ବେଳେ ଯୋଉ ସନସେଟ୍ ହେଉଥିବ, ପାହାଡ଼ ପଛପଟେ ଯୋଉ ଆସୁଥିବ ଲାଇଟ୍ଟା, ସେଇଟା ମସ୍ତ ଲାଗୁଥିବ। ତ ଏଇଟା ଦେଖିପାରୁଥିବେ ଦେବକୁଣ୍ଡ, ଏଇଠୁ 5 କିଲୋମିଟର।
Continue on Devkund Road for 5
ଏଠି ବୋଧେ ଟିକେଟ୍ କରିବାକୁ ପଡ଼ିବ ନା? ଫଟୋ ନେବାକୁ ମନା କରୁଛନ୍ତି, ଫଟୋ ନେବାକୁ ମନା କରୁଛନ୍ତି। ତ ଏଇଟା ହେଉଛି ତାଙ୍କର ମେନ୍ ଗେଟ୍ଟା, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁଣି। ତ ଏବେ ଟାଇମ୍ ହେଲାଣି 1। ତ ଭିତରକୁ ଯିବା ମନ କହିଲେ ଚଳିବ, ଚଳିବ କହିଲେ। ତ ଏଠୁ ବର୍ତ୍ତମାନ ଟାଇମ୍ ହେଇଛି 1। ତ ଏବେ ଭାବୁଛୁ ଲଞ୍ଚ କରିଦେଇ ଯିବା, କାହିଁକିନା ଭିତରେ କିଛି ଖାଇବା ମିଳିବନି। ଦେଖିବା ଏଇଠି କ'ଣ ମିଳୁଛି ଖାଇବା ପାଇଁ। ଛୋଟ ଛୋଟ ଦୋକାନ ଅଛି। ତ ବେଟର୍ ହେବ ଆପଣମାନଙ୍କ ପାଇଁ, ଯଦି ଆସୁଛନ୍ତି ତ ବାହାରୁ ହିଁ ଖାଇ ଦେଇକି ଆସନ୍ତୁ, ଭିତରେ କିଛି ଖାଇବାକୁ ମିଳିବନି। ତ ବର୍ତ୍ତମାନ ଆମେ ଏଠୁ ଭିତରକୁ ଯିବା। ଲଞ୍ଚ ତ କିଛି ମିଳିଲାନି ଆମକୁ, ତ କିଛି କଦଳୀ ଆମେ ସାଙ୍ଗରେ ନେଇଯାଇଛୁ, ତ ତାକୁ ହିଁ ଖାଇକି ଟାଇମ୍ କାଟିବାକୁ ପଡ଼ିବ। ତ ଚାଲ ଯିବା, ବାହାରିବା ଏବେ। ତ ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ଆପଣମାନଙ୍କୁ ଗାଡ଼ିର ଏଠି ଇନଫର୍ମେସନ୍ ଦେବାକୁ ପଡ଼ିବ, ଗାଡ଼ି ନମ୍ବର, ମୋବାଇଲ୍ ନମ୍ବର, ଆଉ କେତେ ଜଣ ଆସୁଛନ୍ତି ସବୁ ଏଠି ଇନଫର୍ମେସନ୍ ଦେବାକୁ ପଡ଼ିବ, ତାପରେ ହିଁ ଭିତରକୁ ଛାଡ଼ିବେ। ଆଉ ବାହାରର କିଛି ବି ଖାଇବା ଜିନିଷ ଆପଣ ଭିତରକୁ ନେଇକି ଯାଇପାରିବେନି। ତ ଯଦି ଆସୁଛନ୍ତି ବାହାରୁ ହିଁ ଖାଇକି ଆସିବେ।
ପାଖ ଆଖରେ କିଛି ନାହିଁ।
ପାଖ ଆଖରେ କିଛି ବି ଦୋକାନ ବି ନାହିଁ।
ଅଛି ମାନେ ବିସ୍କୁଟ,
ସ୍ନାକ୍ସ ସବୁ ଖାଇପାରିବେ, ଏଇଠି ନେଇପାରିବେ। ତ ବର୍ତ୍ତମାନ ଆମେ ବାହାରୁଛୁ ଭିତରକୁ ଯିବା ପାଇଁ। ଚାଲ।
କ'ଣ କ'ଣ ନେଇପାରିବୁ, କ'ଣ କ'ଣ ନାହିଁ, ସେ ଗେଟ୍ ନମ୍ବର 3.5।
ତ ଇଏ ହେଉଛନ୍ତି ଦୀପୁ ଭାଇ। ତ ମୋ ବ୍ଲଗ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି। ତ ଭାଇ, ଇଣ୍ଟ୍ରୋଡକ୍ସନଟା ଦିଅ।
ମୋର ବି ଦେବକୁଣ୍ଡ ଅଭିଜ୍ଞତା ପ୍ରଥମ। ତ ଯାହା ଲୋକାଲ ଲୋକଙ୍କୁ ଜାଣିବାକୁ ପାଇଲୁ କି ଏଠାରେ ଏଣ୍ଟ୍ରି ହେଉଛି 2ଟା ପରେ ବନ୍ଦ, ଆଉ ଭିତରକୁ କୌଣସି ଖାଦ୍ୟ ଦ୍ରବ୍ୟ ଯିବା ନିଷେଧ। ଆପଣ ଅତି ବେଶୀରେ କିଛି ଫଳମୂଳ ନେଇକି ଯାଇପାରିବେ, ବଟ୍ ପ୍ଲାଷ୍ଟିକ୍ ନିଷେଧ, ଧୂମପାନ ନିଷେଧ ଏବଂ କୌଣସି ପ୍ରକାର ନିଶା ଦ୍ରବ୍ୟ ଆପଣ ସେଠାରେ ନିଷେଧ। ତା ଛଡ଼ା ଆପଣଙ୍କ ଏଣ୍ଟ୍ରିର ଲାଷ୍ଟ ଟାଇମ୍ ହେଉଛି 2ଟା। 2ଟା ପରେ ପ୍ରଥମ ଚେକ୍ ଗେଟ୍ରୁ ହିଁ ଆପଣଙ୍କୁ ମନା କରିଦେବେ। ଟୋଟାଲ୍ 2ଟା ଚେକ୍ ଗେଟ୍ ଅଛି ଆ ଭିତରେ। ପ୍ରଥମ ଚେକ୍ ଗେଟ୍ ଯାହାଦ୍ୱାରା ଆପଣ ଗାଡ଼ି ଚେକ୍ କରାହେବ, କ'ଣ ଆପଣ ନିଶା ଦ୍ରବ୍ୟ ଆଣିଛନ୍ତି କି ନାହିଁ, କ'ଣ ଆପଣ ରଖିଛନ୍ତି ସିଗାରେଟ୍ କି ପୁଡ଼ିଆ। କେତେକାଂଶରେ ଛୋଟ ମୋଟ ଏକ୍ସକ୍ୟୁଜ୍ ଦେଇପାରନ୍ତି, ବଟ୍ ମୁଖ୍ୟତଃ ନିଶାକୁ ବାରଣ କରାଯାଉଛି, କାରଣ ଲୋକଙ୍କର ସେଠି ନିଶା ଖାଇଲା ପରେ ସେଠି ଉନ୍ମାଦନା ହେଲେ ସେଠି ଦୁର୍ଘଟଣା ଘଟୁଛି, ତ ସେଇଟା ବନ୍ଦ ଅଛି। ଆଉ।
ସେଠିକାର ଯୋଉ ମନ୍ଦିର ଅଛି, ମନ୍ଦିର ବନ୍ଦ ହେଇଯାଉଛି 3ଟା ବେଳେ। ତାପରେ ସେମାନେ 3ଟା ବେଳକୁ ସେଠୁ ଆପଣଙ୍କୁ ବିଦା କରିଦେବେ। ତ ଆପଣ ଜଲ୍ଦି ଆସିବେ ଯଦି, ସକାଳ ଟାଇମ୍ ହେଉଛି ବେଷ୍ଟ ଟାଇମ୍। ଧନ୍ୟବାଦ।
ଇଏ ଥିଲା ଭାଇଙ୍କର ଇଣ୍ଟ୍ରୋଡକ୍ସନ୍ ଆଉ ଏଇ ଜାଗା ବିଷୟରେ କିଛି ଟିପ୍ପଣୀ। କ'ଣ ହେଇଛି?
ତା ଦେହରେ ନ୍ୟାଚୁରାଲ ମୋତେ ଏମିତିଆ ଜଙ୍ଗଲ ଭିତରେ ଛାଡ଼ିବ, ଟ୍ରେକିଂ ଥିବ।
ଅଲଗା ପ୍ରକାର ଜାଗା ହେଇଛି। ହଁ, ଟ୍ରେକିଂ ଥିବ ନା, ମଜାଟା ସେଇଠି। ଭାଇ, କେତେ ବଡ଼ ବଡ଼ ପାହାଡ଼ ବେ, ଉଞ୍ଚା ଉଞ୍ଚା ପୁରା।
ଯିବା ଟିକେ ନନ୍ଦନକାନନ ଟିକେ ବୁଲାବୁଲି କରି।
ଏଠି କ'ଣ କହିଲ, ସେ ଯୋଉ ଇଏ ଓପନ୍ ଜିପ୍ ନାହିଁ, ସେଇଥିରେ ଯିବ, ପୁରା ମସ୍ତ ଲାଗିବ।
ସେଇଥିରେ ଯିବ, ବାଘ ଟିକେ ଆସିବ।
ନାଇଁ, ଥାରଟା ଥିବ।
ଏଇ ଟାଇଗର ରିଜର୍ଭ ଏଇଟା ବା।
ଏଇ ସାଇଡ୍। ଏଇ ସାଇଡ୍ରେ ନଥିବେ ନା?
ଟାଇଗର ରିଜର୍ଭ ନୁହେଁ ନା?
ଏଇଠି ସାଇଡ୍ରେ ଝରଣାଟା ବେ। ଓ, ମସ୍ତ ହେଇଛି ଭାଇ।
ଦେବକୁଣ୍ଡ କିଏ ଗାଧେଇବ? ତୁ ଗାଧେଇବୁ?
ଭାବୁଛି ଯେ।
ହଁ, ଗାଧେଇବା।
ଗାଧେଇବ? କିଏ ଗାଧେଇବ?
ମୁଁ ଗାଧେଇବି।
ମୁଁ ବି ଗାଧେଇବାର ମଜା ନେବାନି?
ଗାଧେଇବି। ହଁ, ଟିକେ ଲାଗିବ କାଠଟା ଲାଗିବ।
ଟିକେ ନାଇଁ, ଥରେ ଫାଷ୍ଟ ଟାଇମ ଟା ଲାଗିବ, ବୁଡିଗଲା ପରେ ଆଉ
ତାପରେ କିଛି ନାହିଁ। ଆମେ ତ ପୁଣି ଗାଧେଇଥିଲୁ ଏଠି।
ହଁ, ଶିମିଳିରେ। ଆରେ ତମେ ପାଖରେ ରହିଛ।
ଏଇଠି ଗୋଟେ ଝରଣା ଶୁଖି ଯାଇଛି।
ଗୁଡୁ।
ଏ ଦେଖ, ହାତୀ କେତେ
ହାତୀ କେତେ ହଗିକି ପକେଇଛି।
ଯାହାହେଲେ ବି ଚଢିବ ଟିକେ, ଆଉ କଣ କରିବା?
ରେଞ୍ଜର ମାନଙ୍କୁ ଆଗ ଇନଫର୍ମେସନ ନା।
ଏଇଠି ଗାଡ଼ି ରହୁଛି ବୋଧେ ଆଗରେ। ତ ଏଇଠି ଆମେ ଗାଡ଼ି ପାର୍କ କରିଦେଇଛୁ। ଅଲଗା ପ୍ରକାର ସାଉଣ୍ଡ ହେଉଛି ଝରଣାର, ପୁରା ଝରଣା ସାଉଣ୍ଡ ହେଉଛି, ଫିଲ୍ ଅଲଗା ପ୍ରକାର ହେଉଛି ପୁରା।
ଗାଧେଇ ପଡେ ଟିକେ ପାଣିରେ।
ଗାଧେଇବା ଭାଇ, ଏମିତି ଜାଗାକୁ ଆସିବନି, ଗାଧେଇବୁନି ଆଉ ବ୍ୟାଗ ଧର।
ଏଇ ବ୍ୟାଗ ଧର।
ବ୍ୟାଗ ଅଛି ନାହିଁ, ସିଗାରେଟ ଦେଖିନି।
ଆଉ ଭାଇ, ରେଡି ତ?
ଆମର ଗୋଟେ ଟାଇମ୍ ଥିଲା 12:30, 1।
ମାନେ ଅଡ୍ ଟାଇମ୍ ଆମର।
ସେଇ 5ଟା ଟାଇମ୍ରେ ଆମର ଗୋଟେ କଲେଜ ରେଡି ତ। ତାପରେ ତ ସିଏ ଆମକୁ କହିଲା, ତମେ ଏବେ ବହୁତ ରେଡି ହେଇଗଲଣି, ଏବେ ଟିକେ ଯୋଡ଼ି ହେଇଯାଉ। ମୋର କିନ୍ତୁ ଚାଲୁଛି, ମୋର କିନ୍ତୁ ଆକାଉଣ୍ଟ।
ତ ଏଣ୍ଟ୍ରି କଲା ପରେ ଏମିତି କିଛି ସିନ୍ ଅଛି। ଗୋଟେ ଛୋଟ ବ୍ରିଜଟା ଅଛି ଯେଉଁଥିରେ ପାଣି ଯାଉଛି। ଓ, ପୁରା ଅସମ୍ ଅସମ୍, ଅଲଗା ପ୍ରକାର ଭ୍ୟୁ। ଭାଇ, ଡେଇଁ ପଡ଼ିବ କି?
ବାବୁ, ଏମିତି ଯିବ, ସିଧା ଠକ୍ ପଡ଼ିବ, କିଛି ପଡ଼ିବନି, ଗୋଡ଼ ହାତ।
ଭାଇ, କ'ଣ ହେଇଛି ବେ? ଏଇଠି ତ ଗାଧେଇବୁ, ଏଇଠି ହିଁ ଗାଧେଇ ପାରିବାକୁ। ଏଇଠି ହିଁ ଆରାମସେ ଗାଧେଇ ପାରିବୁ, ଗଭୀର ନାହିଁ, କିଛି ନାହିଁ, ଆରାମସେ।
पूछ के उनको तैरना आता है कि नहीं?
ରୁହନି, ଖେଳିଲା ମ୍ୟାଡ଼ାମ, ଟାଇମ୍ ଖେଦିବେ।
ଚલો ଚલો। ସବୁ ଲୋକ ଫେରୁଛନ୍ତି, ଆମେ ଯାଉଛେ ଏବେ।
ଆଉ ଦିନେ ଆସିବା ଗୋପାଳ।
ବାସ୍ ବାସ୍ ବାସ୍। ଓହୋ, ହଁ ଭାଇ, କ'ଣ ହେଇଛି ବେ? ହଁ, ବସ୍। ହଁ।
ସେଇଥିପାଇଁ ମନା କରେ, ତମେ ଆଗେ ବାଧ୍ୟ ହେଇକି ଦବ।
ବାବୁ, ଏଇଠି ଗାଧେ।
ଯୋଉଠି ଗାଧେଇ ପାରିବ, କିଛି ଅସୁବିଧା ନାହିଁ।
ଲେଟ୍ରେ ଯା। 5ଟା।
ଓ ଭାଇ, କ'ଣ ହେଇଛି?
ଏଇଟା ବଢ଼ିଆ, ଏଇଟା ମୁଁ କରିଥିଲି।
ତ ଆକ୍ଚୁଆଲି ଆମେ ସେ ମନ୍ଦିର ଉପରକୁ ଯାଇ ହେବନି, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି 2:25। 3ଟା ବେଳେ ମନ୍ଦିରଟା ବନ୍ଦ ହେଇଯାଉଛି। ଆମେ ଯେଉଁ ସିଡ଼ି ଅଛି ଏଠି ଉପରକୁ ଦେଖିପାରୁଥିବେ, ମୋ ଉପରେ ଯେଉଁ ସିଡ଼ିଟା ଅଛି, ଚାଲି ଚାଲି ପୁରା ଏମିତି ଉପରକୁ ଯିବାକୁ ପଡ଼ିବ। ଉପରକୁ ଯାଇ ଯାଇ ମନ୍ଦିରଟା ସେଠି ଅଛି, ଦେଖିପାରୁଥିବେ ମନ୍ଦିରଟା ସେଇଠି ଅଛି। ତ ଏତେ ବାଟକୁ ଗଲାବେଳକୁ ଟାଇମ୍ ହେବନି, କ୍ଲୋଜ୍ ହେଇଯିବ। ତ ମୋ ବ୍ୟାଡ଼୍ ଲକ୍, ଆମେ ଟାଇମ୍ କନଜ୍ୟୁମ୍ କରିପାରିଲୁନି। ତ ଆପଣମାନେ ଯଦି ଆସୁଛନ୍ତି ଭୋର ଭୋର ସକାଳୁ, ମାନେ 8ଟା 9ଟା ସୁଦ୍ଧା ଆପଣ ଯଦି ମାନେ ଏଇଠି ପହଞ୍ଚିଯିବେ, ତାହେଲେ ଆପଣ ମନ୍ଦିର ପାଖକୁ ବୁଲି ପାରିବେ। ଆଉ ତାପରେ ମନ୍ଦିର ପରେ ଆହୁରି ଗୋଟେ 4 କିଲୋମିଟର ପରେ ଗୋଟେ ବହୁତ ବଡ଼ ଝରଣା ଅଛି, ଯେଉଁଟାକୁ ଆପଣମାନେ ଯାଇକି ଭିଜିଟ୍ କରିପାରିବେ, କିନ୍ତୁ ବହୁତ ଭିତରେ ଅଛି। ତା ପାଇଁ ଆପଣମାନଙ୍କୁ ଟ୍ରେକ୍ କରିବାକୁ ପଡ଼ିବ। ତ ଭାଇ, ଫାଇନାଲି ଯିବା ପାଣିକୁ।
ବହୁତ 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 ଥଣ୍ଡା ପାଣି।
ହଁ, ପୁରା ଥଣ୍ଡା ଅଛି।
ପୁରା ଫ୍ରିଜିଂ ଅଛି। ମାନେ ଲିଟରାଲି ଯଦି ଆପଣ 5 ମିନିଟ୍ ଗୋଡ଼ ବୁଡ଼େଇକି ରଖିବେ, ଗୋଡ଼ ତ ୱାନ୍ସ ଆପଣ ଭିତରକୁ ଆସିଲେ, ଡେରିଂ ନେଇକି ଡେୟାର କରିକି ଭିତରକୁ ୱାନ୍ସ ଆସିଗଲେ, ତାପରେ ପାଣିରେ ଯେତିକି ମଜା ଆଉ କୋଉଠି ପାଇବେନି।
ବଢ଼ିଆ ମଜା।
ଯିବା ଭାଇ, ଏତେ କହିଲାଣି ମାନେ ଯିବା। ଗୋଟେ ଗାଧେଇବାକୁ ଏତେ ଡରୁଛି ଏ କଣ? ତା ମୁଣ୍ଡ ହିଁ ବୁଡୁନି। ଆରେ ଗଭୀର ନାହିଁ ବେ, ଗଭୀର ନାହିଁ। ନା ଯିବେ। କେହି ନାହାନ୍ତି, ଖାଲି ଆମରି ଗାଡ଼ି ଗୋଟେ ବଞ୍ଚିଛି। ସବୁ ପାର ହେଇଯାଇଛନ୍ତି, ପୁରା ଖାଲି। ତ ଇଏ ଥିଲା ଦେବକୁଣ୍ଡର ବ୍ଲଗ୍। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବ୍ଲଗ୍କୁ ଲାଇକ୍ ସେୟାର କରିବେ। ଆଉ ଆପଣମାନଙ୍କ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣୁଥାଏ। ତ ଦେଖା ହେବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। Till then, tata, bye bye, see you in next video, bye.